Video. Friends, ଆଜି ଆମେ ଏଇ ଭିଡ଼ିଓରେ ସମୟ ବିୟୋଗ କରିବା ଶିଖିବା। ଆମେ ଯେତେବେଳେ ଆମକୁ ସମୟର କ୍ୱେଶ୍ଚନ୍ ପଚରାଯିବ, ଫର୍ ଏକ୍ଜାମ୍ପଲ୍, ଜଣେ ବ୍ୟକ୍ତି 2:30ରୁ କାମ ଆରମ୍ଭ କରି 5:30 ପର୍ଯ୍ୟନ୍ତ କାମ କଲେ, ତ ସେ କେତେ ଟୋଟାଲ ସମୟ କାମ କଲେ, ସେଇ ଟାଇପ୍ର କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିପାରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି ନା 2 ଘଣ୍ଟା 40 ମିନିଟ୍ 30 ସେକେଣ୍ଡ ସହ 1 ଘଣ୍ଟା 30 ମିନିଟ୍ 20 ସେକେଣ୍ଡକୁ ବିୟୋଗ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ସେକେଣ୍ଡକୁ ବିୟୋଗ କରିବା। ଆମେ ଜାଣିଛନ୍ତି 1 ଘଣ୍ଟା ଯେ କେତେ ମିନିଟ୍। ଆମେ ଜାଣିଛନ୍ତି 1 ଘଣ୍ଟା ଏକ ଘ ଯେ କେତେ ମିନିଟ୍ ନା 60 ମିନିଟ୍। 1 ମିନିଟ୍ ଯେ ଆମେ କ'ଣ ଜାଣିଛନ୍ତି ନା 60 ସେକେଣ୍ଡ। ତ ଚାଲନ୍ତୁ ଏବେ କରିବା। ସେକେଣ୍ଡରେ ସେକେଣ୍ଡକୁ ଫେଡ଼ିବା। 30ରୁ 20କୁ ମାଇନସ୍ କଲେ 10, 10 ସେକେଣ୍ଡ। 40ରୁ 30କୁ ମାଇନସ୍ କଲେ 10 ସେକେଣ୍ଡ। ତାପରେ 2 ଘଣ୍ଟାରୁ 1 ଘଣ୍ଟାକୁ ମାଇନସ୍ କଲେ 1। ଇଏ ତ ଆମେ ଇଜିଲି କରିପାରିବା। ଯେତେବେଳେ ଆମକୁ ମିନିଟ୍ ଉପର ନମ୍ବର ସହ ତଳ ନମ୍ବରକୁ ଆମେ ମାଇନସ୍ କରୁଛନ୍ତି, ଉପର ସମୟ ସହ ତଳ ସମୟକୁ ମାଇନସ୍ କରୁଛନ୍ତି, ଯେତେବେଳେ ଉପର ସମୟ ସାନ ଥିବ, ତଳ ସମୟ ବଡ଼ ଥିବ, ତ ଆମେ କେମିତି କରିବା ନା ଚାଲନ୍ତୁ ଜାଣିବା। ଚାଲନ୍ତୁ ଆଉ ଗୋଟିଏ କ୍ୱେଶ୍ଚନ୍ କରିବା। କ'ଣ ଦେଇଛି ନା 4 ଘଣ୍ଟା 35 ମିନିଟ୍ 25 ସେକେଣ୍ଡ ସହ 2 ଘଣ୍ଟା 45 ମିନିଟ୍ 30 ସେକେଣ୍ଡକୁ ମାଇନସ୍ କରିବା। ଏଠି କ'ଣ ଦେଇଛି ନା ଦେଖ, ଉପର ସମୟ ସହିତ ତଳ ସମୟକୁ ଆମେ ମାଇନସ୍ କରିବା। ମିନିଟ୍ କ'ଣ ଅଛି ନା 35 ଅଛି। ତ ତଳ ସମୟର ମିନିଟ୍ କେତେ ଅଛି ନା 45 ଅଛି। ଉପର ନମ୍ବର ସାନ, ତଳ ନମ୍ବର ବଡ଼ ଅଛି। ତ ଏଇ ଟାଇପ୍ର ଫେଡ଼ାଣକୁ ଆମେ କେମିତି କରିବା? ଏମିତି ତ ଆମେ ଇଜିଲି ବଡ଼ ସମୟରୁ ସାନ ସମୟକୁ ମାଇନସ୍ କରିନେଉଛନ୍ତି। ଯେତେବେଳେ ସାନ ସମୟ ଥିବ, ସାନ ସମୟରୁ ବଡ଼ ସମୟ ମାଇନସ୍ କଲାବେଳେ ଆମେ ଧାର ନେବା। ତ ଚାଲନ୍ତୁ ଜାଣିବା, 25 ସେକେଣ୍ଡରୁ 30 ସେକେଣ୍ଡ ମାଇନସ୍ କରିପାରିବା କି? ତ ଏଠି ଆମେ କ'ଣ କରିବା ନା ମିନିଟ୍ରୁ ଆମେ 1 ମିନିଟ୍ ଧାରେ ନେବା, 35 ମିନିଟ୍ରୁ 1 ମିନିଟ୍ ଧାର ନେବା। ଆମେ ଜାଣିଛନ୍ତି 1 ମିନିଟ୍ ଯେ 60 ସେକେଣ୍ଡ। ତ ଏଠି ଆମେ କ'ଣ କଲେ? 1 ମିନିଟ୍ ଯେଉଁ ଧାର ନେଲେ, ମାନେ 60 ସେକେଣ୍ଡ ଧାର ନେଲେ ନା, 60 ସେକେଣ୍ଡ ଧାର ନେଲେ। ତ ଏଠି ଟୋଟାଲ କେତେ ହେଲା? 85। 85ରୁ ଆମେ କ'ଣ କରିବା ନା 30 ମାଇନସ୍ କରିବା। ଏଠି ଯେଉଁ ମିନିଟ୍ ଅଛି, 1 ମିନିଟ୍ ଯେ କ'ଣ ନା 60 ସେକେଣ୍ଡ। ଏଠି ଯେତେବେଳେ ଆମେ 1 ମିନିଟ୍ ଧାର ନେଲେ, ତ ଏଠି ଆମେ 1 ମିନିଟ୍ ଜାଗାରେ ସେକେଣ୍ଡ ଲେଖି ନେବା, କାରଣ ଏଠି ସେକେଣ୍ଡ ଅଛି। ତ ଆସିଲା 85। 85ରୁ 30 ମାଇନସ୍ କରିନେବା, 55। 55 ଆସିଲା। ତ ଏଠି ଲେଖିବା 55 ସେକେଣ୍ଡ। ତାପରେ 35। 35ର 1 ମିନିଟ୍ ଆମେ ଧାର ନେଇଥିଲେ। ଏଠି ଅଛି କେତେ ନା 34। ଦେଖ, 34ରୁ ଆମେ 45କୁ ମାଇନସ୍ କରିପାରିବା କି? ରହିଲା କ'ଣ ନା 34। 34ରୁ ଆମେ ତ 45କୁ ମାଇନସ୍ କରିପାରିବା ନାହିଁ। ତ ଏବେ କ'ଣ କରିବା ନା ଏଠି ଘଣ୍ଟା ପାଖରୁ 1 ଘଣ୍ଟା ଧାର ନେବା। 1 ଘଣ୍ଟା ଯେ କେତେ ମିନିଟ୍ ନା 60 ମିନିଟ୍। ତ ଏଠି ଆମେ କ'ଣ କଲେ ନା 60 ମିନିଟ୍ ଧାର ନେଲେ, ମାନେ 1 ଘଣ୍ଟା ଧାର ନେଲେ। ଥିଲା 34, ଆସିଲା କେତେ ନା 60 ମିନିଟ୍। ତ ଟୋଟାଲ କେତେ ହେଲା? 60 34 94। 94ରୁ ଆମେ କେତେ ମାଇନସ୍ କରିବା ନା 45 ମାଇନସ୍ କରିବା। ତମେ ଏଠି ଡାଇରେକ୍ଟ ମିଶେଇକି ମାଇନସ୍ କଲେ ଚଳିବ। ମୁଁ ଏଠି ବୁଝିବା ପାଇଁ ସେପାରେଟ୍ ଫେଡ଼ିକି ଲେଖୁଛି। 9ରୁ 5 ଯାଇପାରିବେ ନା, 1 10 14, 14ରୁ 5 କଲେ 9। 8 ଅଛି, 1 10 ନେଇଥିଲା, 8ରୁ 4 ମାଇନସ୍ କଲେ 4। 49 ଫେଡ଼ିଲେ କେତେ ଆସିଲା? 49 ଆସିଲା। ଏଠି ଆମେ 4 ପାଖରୁ 1 ଘଣ୍ଟା ଆମେ ଧାର ନେଇଯାଇଥିଲେ। ତ ଏଠି କେତେ ଅଛି ନା 3 ଘଣ୍ଟା। 3 ଘଣ୍ଟାରୁ 2 ଘଣ୍ଟା ମାଇନସ୍ କଲେ 1 ଘଣ୍ଟା। ଆମ ଉତ୍ତର ଆସିଗଲା 1 ଘଣ୍ଟା 49 ମିନିଟ୍ 55 ସେକେଣ୍ଡ ଆସିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ଟାଇପ୍ର ଭିଡ଼ିଓ, ମ୍ୟାଥର ଯେଉଁ ଟପିକ୍ ବା ଯେ କ୍ୱେଶ୍ଚନ୍ ଡାଉଟ୍ ରହିଛି, କମେଣ୍ଟରେ ଜଣାଇ ପାରିବ। Thanks for watching this video. Bye.